ବରଗଡ଼ର ବରାହଗୁଡ଼ା କେନାଲ ଛକ ନିକଟରେ ଥିବା ଏକ ସାଉଥ ଇଣ୍ଡିଆନ ହୋଟେଲରେ ଲାଗିଲା ନିଆଁ। ଏହି ଅଗ୍ନିକାଣ୍ଡ ଘଟଣାରେ ହୋଟେଲର ବହୁ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। କିପରି ହୋଟେଲରେ ନିଆଁ ଲାଗିଲା, ତାହାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ କାରଣରୁ ହୋଟେଲରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ସ୍ଥାନୀୟ ଲୋକେ ବରଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ହୋଟେଲରେ ଥିବା ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଆଖପାଖ ଦୋକାନକୁ ମଧ୍ୟ ଏହି ଅଗ୍ନିକାଣ୍ଡରେ କ୍ଷତି ହୋଇଥିବା ସୂଚନା ମିଳିଛି। ନିଆଁ ଲାଗିବା ପରେ ହୋଟେଲ ଭିତରୁ ଲୋକେ ସୁରକ୍ଷିତ ଭାବେ ବାହାରକୁ ଚାଲି ଆସିଥିବାରୁ ଅଗ୍ନିକାଣ୍ଡରୁ ଲୋକେ ବର୍ତ୍ତି ଯାଇଥିଲେ।